ଚୋର କହୁଛି ଚୋର ପଳାଇଲା, ଚୋରକୁ ଧର। ଚୋର କହୁଛି ମୋ ବନ୍ଧୁକ ମୁଣ୍ଡରେ ଲଗାଇ ବିଚ୍ ରାସ୍ତାରେ ଡକାୟତ ନେଇଗଲେ 1,70,000 ଟଙ୍କା। ଏତଲା ବି ଦିଆଗଲା, ତଦନ୍ତ ହେଲା ଆଉ ଲୁଟ୍ ହୋଇଥିବା ଟଙ୍କା ଜବତ ହେଲା ଏତଲାକାରୀଙ୍କ ଘରୁ। ଏମିତି ଏକ ଡବଲ ରୋଲ୍ ନାଟକ ଦେଖାଯାଇଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧୀନସ୍ଥ ମହଣ ଗାଁ ରାସ୍ତାରେ। ଜପକୁଦ ଟିପିସିଓଡିଏଲ ଜୁନିୟର ମ୍ୟାନେଜର କାର୍ଯ୍ୟାଳୟର ଜଣେ କର୍ମଚାରୀ ଶିବାଶିଷ ସିଂ 27 ଡିସେମ୍ବରରେ ସାଲେପୁର ଥାନାରେ ଏକ ଏତଲା ଦେଇଥିଲେ ଯେ ସେ ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ଶୁଳ୍କ 1,70,000 ଟଙ୍କା ଧରି ନିଜ ସେକ୍ସନ ଅଫିସକୁ ଡିପୋଜିଟ୍ କରିବାକୁ ଆସୁଥିବା ବେଳେ କିଛି ଦୁର୍ବୃତ୍ତ କଳା ପଲସରରେ ଆସି ବାଟରେ ଅଟକାଇ ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ ସମସ୍ତ ଟଙ୍କା। ଆଉ ଏହି ଏତଲା ପରେ ସାଲେପୁର ପୋଲିସ କରିଥିଲା ଷ୍ଟିଙ୍ଗ ଅପରେସନ ଆଉ ଉଠାଇଲା ନାଟକ ଉପରୁ ପରଦା। ତାପରେ ପୋଲିସ ଯାହା ଜାଣିଲା ଆଉ ପାଇଲା ତାହା ହେଉଛି ନିଜେ ଶିବାଶିଷ ହେଉଛି ଏହି ପ୍ରାୟୋଜିତ ନାଟକର ଡାଇରେକ୍ଟର ଏବଂ ଖୋଦ୍ ସୁପରଷ୍ଟାର। ନିଜେ ଶିବାଶିଷ ଟଙ୍କା ଲୁଟ୍ କରି ଲୁଟ୍ ହୋଇଥିବାର ଏକ ସ୍କ୍ରିପ୍ଟ ଲେଖି ଦେଇଦେଲା ଥାନାରେ। କିନ୍ତୁ ଏହି ଲୁଟ୍ ହୋଇଥିବା ସମସ୍ତ ଟଙ୍କା ପୋଲିସ ଜବତ କଲା ଶିବାଶିଷର ଘରୁ। ଅର୍ଥାତ୍ ନିଜେ ଶିବାଶିଷ ଅଭିଯୋଗକାରୀ ଆଉ ନିଜେ ମୁଦାଲା। ତେଣୁ ଲୁଟ୍ ହୋଇଥିବା 1,70,000 ଟଙ୍କା ଜବତ କରିବା ସହ ଶିବାଶିଷକୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଲେପୁର ପୋଲିସ। ଶିବାଶିଷଙ୍କ ପ୍ରାୟୋଜିତ ନାଟକ ଶିବାଶିଷକୁ ମହଙ୍ଗା ପଡ଼ିଲା ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପିଇ ନ୍ୟୁଜ୍।